ଦିନକୁ ଦିନ ଶୁଖିଯାଉଛି ନଦୀ, ଗଛ ଶୂନ୍ୟ ହୋଇଯାଉଛି ଜଙ୍ଗଲ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସମାନ ପରିସ୍ଥିତି ଥିବାବେଳେ ଏଥିରୁ ବାଦ୍ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର। ସମ୍ବାଦ ଗ୍ରୁପ୍ ପକ୍ଷରୁ ଜଳେଶ୍ୱରରେ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ହେଲା ଜଳବାୟୁ ସମ୍ପର୍କିତ ଆଲୋଚନା।
ପରିଚୟ ହରାଇଲାଣି ସୁବର୍ଣ୍ଣରେଖା ନଦୀ, ସ୍ଥାନୀୟ ଲୋକଙ୍କ ବଢୁଛି ଚିନ୍ତା। ଦିନ ଥିଲା ଜଳେଶ୍ୱର ଅଞ୍ଚଳର ଲାଇଫଲାଇନ୍ ସେଜିଥିଲା ଏହି ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖାରେ ବହିଯାଉଥିବା ମଧୁର ଜଳକୁ ବ୍ୟବହାର କରି ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାନ୍ତି ନଦୀକୂଳିଆବାସୀ। ମତ୍ସ୍ୟଜୀବୀମାନେ ଏହି ନଦୀରୁ ମାଛ ଧରି ଜୀବିକା ନିର୍ବାହ କରୁଥିଲେ। ଏହି ବ୍ଲକର ଉତ୍ତରରେ ରହିଛି ରାଇବଣିଆର ବିଶାଳ ଜଙ୍ଗଲ। ବିଶାଳ ବିଶାଳ ଶାଳ ଗଛ, ଶାଗୁଆନ ଏବଂ ବିଭିନ୍ନ ପ୍ରକାର ଗଛରେ ପରିପୂର୍ଣ୍ଣ ଥିଲା ଏହି ଜଙ୍ଗଲ। କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ଅଙ୍ଗେ ଲିଭାଇଛନ୍ତି ଜଳେଶ୍ୱରବାସୀ। ଏହି ସମସ୍ତ ପ୍ରସଙ୍ଗକୁ ନେଇ କ୍ଲାଇମେଟ୍ ପଞ୍ଚାୟତରେ ହେଲା ଆଲୋଚନା। ଜନତାଙ୍କ ସାଥିରେ ସାମିଲ ବି ହେଲେ ନେତା। ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର।
ଜଣେ ପିଲାଟି ଯେତେବେଳେ ମା ପେଟରୁ ଜନ୍ମ ହେଇଯାଉଛି, ତା ପାଖରେ ତିନିଟି ଜିନିଷ ଆବଶ୍ୟକତା ଅଛି: ପାଣି, ପବନ, ଆଲୋକ। ତେଣୁ ପାଣି, ପବନ, ଆଲୋକ ଯଦି ସନ୍ତୁଳିତ ନ ହେବା ପାଇଁ ତାର ଭାରସାମ୍ୟ ରଖିକି କାର୍ଯ୍ୟ କରିବା ପାଇଁ ଯାହା ଆବଶ୍ୟକତା, ତାହା ଆଜିର ସମାଜରେ ଆମ ସମସ୍ତଙ୍କ ପାଇଁ, ବଡ଼ଠୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ଏହି ବାର୍ତ୍ତା ଆଜି ଏଇ ପରିବେଶ ପଞ୍ଚାୟତ ରୁ ହିଁ ମିଳୁଛି ବୋଲି ମୋର ଧାରଣା।
ବିଭିନ୍ନ ଜାଗାରେ ପ୍ରାକୃତିକ ଦୁର୍ବିପାକ ସବୁ ହେଉଛି, କେଉଁଠି ବନ୍ୟା, କେଉଁଠି ମରୁଡ଼ି, କେଉଁଠି ବାତ୍ୟା, କେଉଁଠି ଭୂସ୍ଖଳନ। ଏ ସମସ୍ତ ଆମକୁ ଚେତେଇ ଦେଉଛି ଯେ ଏ ପରିବେଶ, ଏ ଧରା ବର୍ତ୍ତମାନ ଆମ ଉପରେ ରାଗିବା ଆରମ୍ଭ କରିଛି। କାହିଁକି ନା ଏ ଧରାକୁ, ଏ ପ୍ରକୃତିକୁ, ଏ ପରିବେଶକୁ ଆମେ ଏତେ ଶୋଷଣ କରି ଚାଲିଛେ, ଏତେ ତାକୁ ତା ଉପରେ ଅତ୍ୟାଚାର କରୁଛେ, ବର୍ତ୍ତମାନ ସେଇ ଧରା, ସେଇ ପ୍ରକୃତି, ସେଇ ପରିବେଶ ତାର ରାଗ ଆମ ଉପରେ ସୁଝାଉଛି। ଆଉ ଯଦି ତାକୁ ଆମେ ବର୍ତ୍ତମାନ ସମୟରେ ସଜାଗ ନ ହେବା, ପ୍ରକୃତିକୁ ଯଦି ସୁରକ୍ଷା ଦେଇ ନ ପାରିବା, ତେବେ ଆଗାମୀ ଦିନ ଆମ ପାଇଁ ଏତେ ଭୟଙ୍କର ହେବ ଯାହା ଚିନ୍ତା କରାଯାଇପାରେ ନା। ଆଜି ଜଳେଶ୍ୱରରେ ଯେଉଁ ବନ୍ଧୁମାନେ ଏକାଠି ହେଇଛନ୍ତି, ଚିନ୍ତା କରୁଛନ୍ତି ପରିବେଶ ସୁରକ୍ଷା ପାଇଁ, କ୍ଲାଇମେଟ୍ ପଞ୍ଚାୟତ ଗଠନ କରିବା ପାଇଁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କାଲି ଯେଉଁଠି ଅଳ୍ପ ଖନନ ପରେ ପିଇବା ପାଣି ପାଉଥିଲେ, ଆଜି ସମାନ ଜାଗାରେ ପାନୀୟ ଜଳ ପାଇଁ ହାହାକାର ହେଉଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣରେଖାକୁ ତାର ଅଧିକାର ଫେରାଇବା ସହ ବିକାଶ ନାମରେ ଗଛକଟାକୁ ବନ୍ଦ କରିବାକୁ ଦାବି କରିଥିଲେ ଜନତା। ଗୋଟିଏ ଗଛ କାଟିଲେ ସେ ସ୍ଥାନରେ କିପରି 50ଟା ଗଛ ଲଗାଯାଇପାରିବ, ସେହି ଦିଗରେ ଦୃଷ୍ଟି ଦେବାକୁ ପଡ଼ିବ ବୋଲି ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ମତ ରଖିଥିଲେ।
ଆଗାମୀ ଦିନରେ ପରିବେଶ କିଭଳି ଆମେ ସୁରକ୍ଷା ଦେଇପାରିବା ଏବଂ ଏଥିରେ କେତେ ଦୂର ସମଭାଗିତା ଜନସାଧାରଣଙ୍କ ରହିବ, ସେଇଭଳି ଲକ୍ଷ୍ୟ ନେଇକରି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଇ ଦୃଷ୍ଟିରୁ ଆଜିକର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ। ବିଶେଷ କରି ମାନ୍ୟବର ବିଧାୟକ ଏବଂ ଯେଉଁ ସବୁ ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ, ବିଶିଷ୍ଟ ବ୍ୟକ୍ତିମାନେ, ସେମାନେ ଯେଉଁ ସବୁ ପ୍ରସ୍ତାବ ଦେଲେ ତାକୁ ଯଦି ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଏ, ମୋ ମତରେ ଯେଉଁ ପରିବେଶ ଜନିତ ଯେଉଁ ସମସ୍ୟା ରହିଛି, ଯେଉଁ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ଡ୍ରେନେଜ୍, ଯେଉଁ ନଦୀର ସୁରକ୍ଷା ହେଉ, ସେ ସମ୍ପର୍କରେ ଯେଉଁ ସମାଧାନ ହୋଇପାରିଲେ ଜଳେଶ୍ୱର ଆଗାମୀ ଦିନରେ ସେଇ ପରିବେଶ ଜନିତ ସମସ୍ୟା ମୁକ୍ତ ହୋଇପାରିବ। ଏବଂ ଗୋଟିଏ ନିର୍ବାଚନ ମୁକ୍ତ ଏବଂ ସେମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସେଇଭଳି ସ୍ୱର ଉଠିଲେ ଆଗାମୀ ଦିନରେ ଓଡ଼ିଶା ଏଇଭଳି ଗୋଟେ ପରିବେଶ ଜନିତ ସମସ୍ୟାରୁ ମୁକୁଳି ପାରିବ।
ପ୍ରାକୃତିକ ପରିବେଶରେ ଭରା ଜଳେଶ୍ୱରକୁ ନେଇ ଲେଖକମାନେ କେତେ କେତେ ଗାଥା ଲେଖିଛନ୍ତି। କବି ଦୀନକୃଷ୍ଣଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ବିପିନ ବିହାରୀ ବିଶ୍ୱାଳ ସବୁ ସମୟରେ ଜଳେଶ୍ୱର ଉପରେ କବିତା ରଚନା କରିଛନ୍ତି। କିନ୍ତୁ ଜଳେଶ୍ୱର ସେ ସତ୍ତା ହରାଇ ବସିଛି। ତ୍ରାହି ତ୍ରାହି ହେଉଛନ୍ତି ଜଳେଶ୍ୱରବାସୀ। ଏହି ସମସ୍ୟା ନେଇ କେହି ଆଲୋଚନା କରୁନଥିବା ବେଳେ ସମ୍ବାଦ ଗ୍ରୁପ ଆୟୋଜିତ କରିଥିବା କ୍ଲାଇମେଟ୍ ପଞ୍ଚାୟତ ମୁକ୍ତ ଆଲୋଚନା ପାଇଁ ପ୍ରସ୍ତୁତ କରିଛି ଏକ ସୁବର୍ଣ୍ଣ ମଞ୍ଚ। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।